ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବସୁଛି ବୈଠକ ଉପରେ ବୈଠକ। କେମିତି ହେବ ଭିଡ଼ ନିୟନ୍ତ୍ରଣ? ଖୋଦ୍ ମୁଖ୍ୟମନ୍ତ୍ରୀ ସମ୍ଭାଳୁଛନ୍ତି ବୈଠକ। ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥଖଳାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଜୁନ୍ 22ରେ ଦେବସ୍ନାନ ପୂର୍ଣ୍ଣିମା ଥିବା ଶ୍ରୀମନ୍ଦିର ପକ୍ଷରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ପରିଚାଳନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତେବେ ଏହି ବୈଠକକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଧ୍ୟକ୍ଷତା କରୁଛନ୍ତି। ସୂଚନା ମୁତାବିକ, ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଶ୍ରୀମନ୍ଦିର ପ୍ରଶାସକ, ପୁରୀ ଜିଲ୍ଲାପାଳ, ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ, ଗୋଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ରାଜ୍ୟର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ କରୁଛନ୍ତି ଆଲୋଚନା। ସବୁ ବିଷୟ ସହିତ ରଥଯାତ୍ରା ବିଷୟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଆସନ୍ତା 22ରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି। 3 ଦିନ ଧରି ରଜ ଛୁଟି ଥିବାରୁ ପୁରୀରେ ଅତ୍ୟଧିକ ଗହଳି ହୋଇଥିଲା। ମୁଖ୍ୟ ଶାସନ ସଚିବ ନିଜେ ଗତକାଲି 5 ଘଣ୍ଟା ଧରି ପୁରୀରେ ରହି ନିୟନ୍ତ୍ରଣ ବ୍ୟବସ୍ଥାକୁ ପରଖିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆଜିଠାରୁ ଅଧିକ ସୁରକ୍ଷା କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ହେଉଛନ୍ତି। ସବୁ ବିଷୟ ସହିତ ରଥଯାତ୍ରା ବିଷୟରେ ବି ଆଲୋଚନା ହେଇଛି, କାରଣ ଏ ବର୍ଷ ସ୍ନାନ ପୂର୍ଣ୍ଣମୀ ତ 22 ତାରିଖରେ ହେବ। ତାପରେ ଆପଣମାନେ ଦେଖିଥିବେ, ଏଇ ଗତ 2 ଦିନ ଧରି ପୁରୀରେ ବହୁତ ଭିଡ଼ ହେଉଛି। ତାର କାରଣ ହେଉଛି ଏଥର ଯେ ରଜ ଛୁଟି ପଡ଼ିଛି, ଆଉ ପହିଲି ରଜ ଆଉ ରଜ ସଂକ୍ରାନ୍ତି ଦିନ ଏଥର ମୁଁ ବି କାଲି ଥିଲି ପୁରୀରେ, 5 ଘଣ୍ଟା ଥିଲି। କାଲି ସନ୍ଧ୍ୟା 6ଟାରୁ 11ଟା ପର୍ଯ୍ୟନ୍ତ ମୁଁ ଥିଲି ରାତି। ଆଉ ମୁଁ ନିଜେ ଦେଖିଛି, ବହୁତ ଅସମ୍ଭବ ଭିଡ଼ ହେଉଛି, ବହୁତ ଲୋକ ଆସୁଛନ୍ତି। ତେଣୁ ତାକୁ ଆଜିଠୁ ଆମେ ଆଉ ଗୋଟେ ଟିକେ ବ୍ୟବସ୍ଥିତ କରିବା ପାଇଁ ତାକୁ ଆଉ ଟିକେ ଫର୍ଦର ଇଏ କରିଛୁ, ସେ ବିଷୟରେ ବି ଟିକେ କଥା ହେଲୁ। ଏବଂ ଯେହେତୁ ଆଜି ଟିକେ ଅଧିକ ପୋଲିସ ଜୁଆଡ଼ କରିଛୁ, ଆଜି ମଙ୍ଗଳ ଆଳତି ସକାଳୁ ଜଲ୍ଦି କରେଇଛୁ, ସଦା ଟିକେ ଇମ୍ପ୍ରୁଭ୍ କରିବା ପାଇଁ। ତାପରେ ଆଜି କାଲି ଆମର ନିଶ୍ଚିନ୍ତ ଟିକେ ଆଜି ବି ଭିଡ଼ ରହିବ, କାଲି ବି ଭିଡ଼ ରହିବ, କାହିଁକିନା ଛୁଟି ଅଛି, ତାପରେ ରଜ ଚାଲିଛି।
ବୈଠକ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଉଭୟ ଯାତ୍ରା ଓ ସମନ୍ୱୟ ପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଆଗକୁ ନୀତିକାନ୍ତି ନେଇ ସେବାୟତ ଓ ପରିଚାଳନା କମିଟି ସହ ବୈଠକ ହେବ। ସେହିପରି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ଭିଡ଼ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ଛୁଟି ଦିନ ଥିବାରୁ ଅଧିକ ଭିଡ଼ ହେଉଛି। ତେବେ ଏଯାଏଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ଆଗକୁ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ସମସ୍ତଙ୍କ ସହଯୋଗ ରହିଲେ ଦର୍ଶନ ବ୍ୟବସ୍ଥିତ ହେବ।
ତାଙ୍କୁ ରଥଯାତ୍ରାର କ'ଣ ପରିସ୍ଥିତି, କେମିତି କ'ଣ ହୁଏ, କ'ଣ ନାହିଁ, ସେ ପ୍ରକ୍ରିୟା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଜଣାଇବାର ଗୋଟେ ପ୍ରକ୍ରିୟା ଥିଲା। ସେଠି କେବଳ ଆଲୋଚନା ଯାହା ହେଇଛି ଏବଂ ସୁରୁଖୁରୁରେ ଯେମିତି ରଥଯାତ୍ରା ହେବ ସେଥିପାଇଁ ନିଶ୍ଚିତ ଭାବରେ ପକ୍ଷରୁ କ'ଣ ପଦକ୍ଷେପ ନେବେ, କ'ଣ କରିବେ, ସେ ବାବଦରେ ଆଗକୁ ଆଲୋଚନା ଏବଂ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ, ବାକି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତ ସାଙ୍ଗରେ ଆଗକୁ ଆଲୋଚନା ହେବ। ସେ ବାବଦରେ ଆଲୋଚନା ହେଲା ପରେ ଆପଣମାନଙ୍କୁ ସବିଶେଷ ଜଣାଇବି। ସମସ୍ୟା ନାହିଁ, ସମସ୍ୟା କିଛି ନାହିଁ। ଯେହେତୁ ଛୁଟି ଥିଲା, ସ୍ୱାଭାବିକ ଭାବରେ ଛୁଟି ଦିନ 3-4 ଦିନ କଣ୍ଟିନ୍ୟୁଅସ୍ ଛୁଟି ପଡ଼ିବା କାରଣରୁ ଭିଡ଼ ହେଇଥିଲା ଏବଂ ସେ ଭିଡ଼ ନିୟନ୍ତ୍ରଣ ଭିତରେ ଅଛି, କୌଣସି ପ୍ରକାର ଅସୁବିଧା ହେଇନାହିଁ।
ଜୁଲାଇ 7 ରଥଯାତ୍ରା। ଏହାରି ମଧ୍ୟରେ ଦୁଇଟି ବୈଠକ ହେବ ବୋଲି ନିଷ୍ପତ୍ତି ହୋଇଛି। ପ୍ରଥମେ ବୈଠକଟି ଆଇନ ମନ୍ତ୍ରୀଙ୍କ ସହ ଏବଂ ଶେଷ ବୈଠକଟି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।